କିଛି ସ୍ଥାନରେ ଧୀରେ ଧୀରେ ସଂକ୍ରମଣ କମୁଛି। ବର୍ତ୍ତମାନ ମେଡିକାଲ କେସ୍ କମ୍ ଅଛି, କିନ୍ତୁ ଚିନ୍ତା ବଢ଼ାଉଛି ଭୁବନେଶ୍ୱର, ମୟୂରଭଞ୍ଜ। ଲୋକ ଟେଷ୍ଟ କରିବାକୁ ଆସୁଛନ୍ତି ଏବଂ ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଅନ୍ୟ ସ୍ଥାନରେ ସଂକ୍ରମଣ ବଢ଼ୁନି ଏବଂ ରୋଗୀ ଗୁରୁତର ହେଉନାହାନ୍ତି, ଯାହାକି ଆଶ୍ୱସ୍ତିକର ଖବର। ଉପକୂଳ 5ଟି ଜିଲ୍ଲାରେ ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ସଂକ୍ରମଣ କମୁ ନଥିବା ସ୍ଥାନରେ ସର୍ଭିଲାନ୍ସ ବଢ଼ାଯିବ, ଟେଷ୍ଟିଂ ମଧ୍ୟ ବଢ଼ାଯିବ। କେନ୍ଦ୍ରୀୟ ଟିମ୍ ବିଭିନ୍ନ ସ୍ଥାନ ବୁଲୁଛନ୍ତି। ତୃତୀୟ ଲହର ପାଇଁ ଯେତିକି ମେଡିକାଲ ଅଛି ଯଥେଷ୍ଟ, ଆବଶ୍ୟକ ପଡ଼ିଲେ ନୂଆ ମେଡିକାଲ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
We are not jumping over. ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ଆପଣଙ୍କ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ। ଦ୍ୱିତୀୟ ଜିନିଷ କ'ଣ ପାଇଁ ଆମର ଆ ଦେହରୁ ମାନେ admission rate, hospitalization rate, moderate to severe କେସ୍ର hospitalisation rate ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍। ମୁଁ କହୁଛି ନା, ଇନଫେକ୍ସନ୍ ଅଛି, ସେ ପାଇଁ ଆସୁନି। ଲୋକ ଆସୁଛନ୍ତି, ଟେଷ୍ଟ କରିବାକୁ ଆସୁଛନ୍ତି, ଆମର ପଜିଟିଭିଟି ବାହାରୁଛି, କିନ୍ତୁ there is not a increase. ଗୋଟେ ଜିନିଷ ହେଲା, ଭଲ ଜିନିଷ ହେଲା ଇନକ୍ରିଜ୍ ନାହିଁ। ଦ୍ୱିତୀୟ ଜିନିଷ ହେଲା ସିଭିଅରିଟି କମ୍ ଅଛି। ସର୍ଭେଲାନ୍ସ କରୁଛେ ଯେଉଁ ବସ୍ତିରେ ଆଉ ରୁରାଲ୍ ଏରିଆରେ ଯେତେ ଫ୍ରିକ୍ୱେନ୍ସିରେ ଆମର ଗାଇଡ଼ଲାଇନ୍ ରହିଛି, ତାଠୁ ଅଧିକା ଫ୍ରିକ୍ୱେନ୍ସିରେ କରିବୁ, ସର୍ଭେଲାନ୍ସ ବଢ଼େଇବୁ, ଟେଷ୍ଟିଂ ବି ଆମେ ବଢ଼େଇବୁ। ଫୋକସ୍ ରଖିଲୁଣି ଏବେ ଏଇ ଯେଉଁ ଜାଗାରେ କମୁନି ସେଇ ଜାଗାରେ ଅଧିକା ଟେଷ୍ଟିଂ ବଢ଼େଇବାକୁ। କେନ୍ଦ୍ର ସଚିବ ଚିଠି ଲେଖିଛନ୍ତି, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛି। କେନ୍ଦ୍ରୀୟ ଟିମ୍ ସବୁ ଜାଗାକୁ ବୁଲୁଛନ୍ତି, ଆମେ ଯେଉଁ କାମ କରୁଛୁ ତାକୁ ଦେଖୁଛନ୍ତି। ଆଉ ଯଦି କିଛି ଏଡିସନ୍ ହେବ ସେମାନଙ୍କର ଇନପୁଟ୍ରେ, that is ସ୍ୱାଗତ ଯୋଗ୍ୟ। ନା, ଆମର ଯେତିକି ହସ୍ପିଟାଲ ଅଛି ସେତିକି ହେବ, ଯଦି ଦରକାର ହୁଏ ନୂଆ କରିବୁ।
ଗୋଟିଏ ପଟେ ଗର୍ଭବତୀ ବା ପ୍ରେଗନେଣ୍ଟ ଲେଡିମାନଙ୍କୁ କିଭଳି ଭାବରେ ଟୀକା ଦିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅପରପକ୍ଷରେ ଯେହେତୁ କରୋନାର ଗ୍ରାଫ ଉପର ତଳ ହେଉଛି ବା ଉଚ୍ଚା ନିଚା ହେଉଛି, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସର୍ଭେଲାନ୍ସ କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଗର୍ଭବତୀଙ୍କ ପାଇଁ ଯେଉଁ ଟୀକା ଦିଆଯିବାର ବ୍ୟବସ୍ଥା କରାଯାଉଛି, ପ୍ରକୃତରେ ଏ ଗାଇଡଲାଇନ୍ କେତେ ଶୀଘ୍ର ଆସିବ ଏବଂ କେଉଁ କେଉଁ ଆଧାର ଏଥିରେ ଅଧିକ ଗୁରୁତ୍ୱ ଦିଆଯାଉଛି? ଅପରପକ୍ଷରେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ କୁହାଯାଉଛି ସଂକ୍ରମଣ ଯେଉଁ ଯେଉଁ ସ୍ଥାନରେ କମୁନାହିଁ ସେ ସ୍ଥାନରେ ପୁଣି ଥରେ ସର୍ଭେଲାନ୍ସ ବଢ଼ାଯିବ, କ'ଣ ତମାମ ଖବର ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ କେନ୍ଦ୍ର ସରକାର ପରମିସନ୍ ଦେଇସାରିଛନ୍ତି, ଡିଜିସିଆଇ ପରମିସନ୍ ଦେଇସାରିଛନ୍ତି ଯେ ଗର୍ଭବତୀ ମହିଳାଙ୍କୁ ଟୀକାକରଣ କରାଯିବ। ତେଣୁ ପ୍ରଥମେ ତାଲିମ ଦିଆଯାଉଥିଲା, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ରଖିଥିଲେ ସେ ନେଇ ତାଲିମ ଦିଆଯାଉଛି। 15 ତାରିଖ ଭିତରେ ରାଜ୍ୟର ସମସ୍ତ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାମାନଙ୍କୁ ଯେ ତୁରନ୍ତ ଏସବୁ 15 ତାରିଖ ପୂର୍ବରୁ ତାଲିମ ସାର ଏବଂ 15 ତାରିଖ ପରଠାରୁ ଟୀକାକରଣ ଆରମ୍ଭ ହେବ ଗର୍ଭବତୀ ମହିଳାମାନଙ୍କୁ। କାରଣ 15 ତାରିଖରେ ଆଉ 3 ଲକ୍ଷ କୋଭିସିଲ୍ଡ ଟୀକା ଆସୁଛି, ସେ ଟୀକାରୁ ମଧ୍ୟ ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ। ତେଣୁ ଗର୍ଭବତୀ ମହିଳାମାନଙ୍କୁ କିଭଳି ଭାବେ ଟୀକା ଦିଆଯିବ ତାର କ'ଣ ଗାଇଡ଼ଲାଇନ୍ ରହିବ, ଆଜି ସନ୍ଧ୍ୟା ସୁଦ୍ଧା ଗାଇଡ଼ଲାଇନ୍ ସରକାର ଜାରି କରିବେ। ଏବଂ ଗର୍ଭବତୀ ମହିଳା ଯେତେବେଳେ ଆସିବେ କେନ୍ଦ୍ରକୁ ଟୀକାକରଣ ନେଇ, ତାଙ୍କୁ ପ୍ରଥମେ କାଉନସିଲିଂ କରାଯିବ, ତାଙ୍କର ସମ୍ପୂର୍ଣ୍ଣ ଭାବେ ରେକର୍ଡ଼ ରହିବ ଯେ କିଏ କିଏ ଟୀକା ନେଉଛନ୍ତି, ପୁରାପୁରି ରେକର୍ଡ଼ ରଖାଯିବ। ଟୀକା ନେବା ପରେ ମଧ୍ୟ ରେକର୍ଡ଼ ମେଣ୍ଟେନ୍ କରାଯିବ, ତାପରେ ସେମାନଙ୍କୁ ଟୀକା ଦିଆଯିବ। ଯେଉଁ ଗର୍ଭବତୀ ମହିଳାମାନେ ଇଚ୍ଛା ପ୍ରକାଶ କରିବେ ଟୀକା ନେବା ପାଇଁ, ସେଇମାନଙ୍କୁ ହିଁ ଟୀକା ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବେ ବୁଝାଯିବ ଏ ଟୀକା ନେବା ଦ୍ୱାରା କ'ଣ ଫଳପ୍ରଦ ମିଳିବ, କ'ଣ ତାଙ୍କୁ ଭଲ ଫଳ ମିଳିବ। ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କାଉନସିଲିଂ କରାଯିବା ପରେ ସେ ଯଦି ଇଚ୍ଛା ପ୍ରକାଶ କରିବେ ତାହେଲେ ତାଙ୍କୁ ଟୀକା ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଟୀକାର ଅଭାବ ରାଜ୍ୟରେ ଦେଖାଦେଇଛି। ବର୍ତ୍ତମାନ 28 ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଦ୍ୱିତୀୟ ଡୋଜ୍ ଟୀକା ପାଇଁ, କିନ୍ତୁ ଏଠି ଟୀକା ନାହିଁ। ସମୁଦାୟ ଜୁଲାଇ ମାସର କୋଟା ଅଛି 25 ଲକ୍ଷ, କିନ୍ତୁ 28 ଲକ୍ଷ ଲୋକ କେବଳ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି। ଯେଉଁ ସେକେଣ୍ଡ ଡୋଜ୍ ପାଇଁ ଯେଉଁମାନଙ୍କର ଅବଧି ବୃଦ୍ଧି କରାଯାଇଥିଲା 84 ଦିନକୁ, ସେଇମାନେ ବିଶେଷ ଭାବରେ ରହିଛନ୍ତି। ସେଇ ଲୋକମାନେ ସେମାନଙ୍କ 84 ଦିନ ପୂରିବାକୁ ଯାଉଛି, କିନ୍ତୁ ଟୀକା ନାହିଁ, ଯେଉଁଥିପାଇଁ ଆଜି 5 ଜିଲ୍ଲାରେ ଟୀକାକରଣ ବନ୍ଦ କରାଯାଇଛି। ତେଣୁ ସେଇଥିପାଇଁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଅପିଲ କରିଥିଲେ କେନ୍ଦ୍ର ସରକାରଙ୍କୁ ଯେ ଯେଉଁ କୋଟା ରହିଛି 2-3 ମାସର, ଏକାଥରକେ ଯଦି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଏ, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଦିନକୁ 3.5 ଲକ୍ଷ ଲୋକଙ୍କୁ ଟୀକା ଦେବା ପାଇଁ, ତାର ସେ ଦେଇପାରିବେ। ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ତୃତୀୟ ଲହର ଆସିବା ପୂର୍ବରୁ 2-3 ମାସରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଟୀକାକରଣ ସାରିବାକୁ, ତାହା ସମ୍ଭବ ହୋଇପାରିବ।
କିନ୍ତୁ ଯେହେତୁ ଟୀକା ଉତ୍ପାଦନ କମ୍ ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ତାଙ୍କର କୋଟା ଅନୁସାରେ ଟୀକା ଦେଉଛନ୍ତି। ସେଇ ଅନୁପାତ ଦେଖିଲେ ରାଜ୍ୟରେ ଟୀକାର ଅଭାବ ଦେଖାଦେଇଛି। ଆମର ଯେଉଁ ଜୁଲାଇ ମାସରେ ଯେଉଁ 25 ଲକ୍ଷ କୋଟା ରହିଥିଲା, ସେଥିରୁ ମାତ୍ର 10 ଲକ୍ଷ ଟୀକା ଆସିସାରିଛି। ସେଇରେ ଟୀକାକରଣ ହେଇଚାଲିଛି ଏବଂ ଧୀରେ ଧୀରେ ଯେହେତୁ ଟୀକା ଅଭାବ ଦେଖାଯାଇଛି, ସେଥିପାଇଁ ଜିଲ୍ଲାକୁ ଗତକାଲି 4ଟି ଜିଲ୍ଲାରେ ବନ୍ଦ କରାଯାଇଥିଲା, ଆଜି 5ଟି ଜିଲ୍ଲାରେ ଟୀକାକରଣ ବନ୍ଦ କରାଯାଇଛି। 15 ତାରିଖରେ ଆଉ 3 ଲକ୍ଷ ଟୀକା ଆସିବ, ତାପରେ ଟୀକାକରଣକୁ ପର୍ଯ୍ୟାପ୍ତ ଭାବରେ ବ୍ୟାପକ ଭାବେ କରାଯିବ। ଏବଂ ଆଜି ସକାଳେ ଆଉ କୋଭାକ୍ସିନ୍ ଟୀକା 1,73,000 ପହଞ୍ଚିଛି। ଏ କୋଭାକ୍ସିନ୍ ଟୀକା କେବଳ ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ଦିଆଯାଉଛି। ଯେହେତୁ କୋଭାକ୍ସିନ୍ ଟୀକାର ଅଭାବ କୌଣସି ପରିଲକ୍ଷିତ ନାହିଁ, ପର୍ଯ୍ୟାପ୍ତ ଅଛି, ସେଥିପାଇଁ କୌଣସି ଅସୁବିଧା ନାହିଁ। କୋଭିସିଲ୍ଡ ଟୀକା ଅଭାବ ପାଇଁ ଏଭଳି ଭାବରେ ବାଧାପ୍ରାପ୍ତ ହେଉଛି ଟୀକାକରଣରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର କାଲି ଚିଠି କରିଛନ୍ତି ରାଜ୍ୟ ସରକାରକୁ, ଉପକୂଳ 5 ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ରାଜ୍ୟ ସରକାର ଏବେ ସର୍ଭିଲାନ୍ସକୁ ତ୍ୱରାନ୍ୱିତ କରିଛନ୍ତି। ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟ୍ରେସିଂ ଏ ତିନିଟା ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଯେହେତୁ ଏଇ ଜିଲ୍ଲାମାନଙ୍କରେ ବେଶୀ ଲୋକମାନଙ୍କ ଚଳପ୍ରଚଳ ରହୁଛି, ସେଇଥିପାଇଁ ସେଠି ସର୍ଭିଲାନ୍ସ ଗୁରୁତ୍ୱ ଦିଆଯାଉଛି। ଯେତେ ଶୀଘ୍ର ସମ୍ଭବ ଯେଉଁମାନେ ସଂକ୍ରମିତ ହେଉଛି ତାଙ୍କୁ କିଭଳି ଭାବେ ଅଲଗା କରାଯିବ, ଯାହାଫଳରେ ସଂକ୍ରମଣ ବ୍ୟାପିବ ନାହିଁ। ଏହା ସହିତ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେଉଁମାନେ ଅମାନ୍ୟ ଅଛନ୍ତି କିଭଳି ଭାବେ ଜିଲ୍ଲାମାନଙ୍କରେ ସେ ଅମାନ୍ୟଙ୍କୁ ସାବାଡ଼ କରାଯିବ, ଯେଉଁମାନଙ୍କ ପାଇଁ ସଂକ୍ରମଣ ବ୍ୟାପୁଛି। ରାଜ୍ୟ ସରକାର ଧୀରେ ଧୀରେ ଚାହୁଁଛନ୍ତି। ବର୍ତ୍ତମାନ ଆଜିର ଟିପିଆର୍ ଦେଖିଲେ 3.5 ଅଛି ଟିପିଆର୍, 78,000 ଟେଷ୍ଟ କରାଯାଇଛି। ତେଣୁ ସେ ଅନୁପାତ ଦେଖିଲେ ସଂକ୍ରମଣ 5% ବହୁତ ତଳେ ରହିଛି, 3.5ରେ ଅଛି। ତେଣୁ ଆସନ୍ତା 14 ତାରିଖ ବେଳକୁ ଅବସ୍ଥା ଦେଖିକିରି ତା ପରବର୍ତ୍ତୀ କଟକଣାକୁ ଜାରି କରିବେ। ବର୍ତ୍ତମାନ ଯେହେତୁ କେନ୍ଦ୍ରୀୟ ଟିମ୍ ରାଜ୍ୟରେ ଅଛି, ସେମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ସେମାନେ ଗସ୍ତ କରିସାରିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବୈଠକ ରହିଛି। ସେ ବୈଠକ ପରେ ଜଣାପଡ଼ିବ ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ତାହା କେତେ ଦୂର ଠିକ୍ ନା ଆଉ କ'ଣ ସେଥିରେ ଆହୁରି ଅଧିକ କରାଯିବ, ସେ ନେଇ ମଧ୍ୟ ପରାମର୍ଶ ଦେବେ। ତେଣୁ କେନ୍ଦ୍ରୀୟ ଟିମ୍ ତାଙ୍କର ପୁରାପୁରି ଭାବେ ଅନୁଧ୍ୟାନ ସାରିବା ପରେ, ରାଜ୍ୟ ଆଲୋଚନା କରିବା ପରେ ଜଣାପଡ଼ିବ ପ୍ରକୃତରେ ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜି ନେଇଛନ୍ତି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ, ସେ ଷ୍ଟ୍ରାଟେଜି ଠିକ୍ ଅଛି ନା ଆଉ କ'ଣ ତା ଦେହରେ ପରିବର୍ତ୍ତନ ଆସିବ, କେନ୍ଦ୍ରୀୟ ଟିମ୍ର ପରାମର୍ଶ ପରେ ହିଁ ଜଣାପଡ଼ିବ। ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ସହିତ ମଧ୍ୟ ଆଲୋଚନା ହେବାର ସମ୍ଭାବନା ଅଛି ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ଲକ୍ଷ୍ମୀଧର, ମୋଟାମୋଟି କହିପାରିବା ଯେ ଅବସ୍ଥା ଦେଖି ହିଁ ବ୍ୟବସ୍ଥା କରାଯିବ, କାରଣ ଯେଉଁଭଳି ଭାବରେ ଯଦିଓ ସଂକ୍ରମଣର ହାର ପ୍ରତ୍ୟେକ ଦିନ ଉପର ନିଚା ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ଯେହେତୁ ରୋକ ଲାଗୁନାହିଁ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ରହୁଛି। ସ୍ଥିତି ଦେଖି ପୁଣି ଥରେ ଆମେ ଅନଲକକୁ ଯିବା ବା ଆଂଶିକ ଲକଡାଉନ କରାଯିବ, ସେ କଥା ମଧ୍ୟ ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା କରୁଥିବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ଲକ୍ଷ୍ମୀଧର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।